କାଳିଆ ସାଆନ୍ତଙ୍କୁ ଡାକିବେ।
ଡାକିବେ।
ଗୋଟି ଗୋଟି ତାପରେ ଦୁଃଖ ଜଣାଇବେ।
ଦୁଃଖ ଜଣେଇବେ।
କଣ କହିବେ? କହିଲା, କେଶ ଥିଲା କଳା ହୋଇଗଲା ଧଳା, କେଶ ଥିଲା କଳା ହୋଇଗଲା ଧଳା, କେଶ
ତିନି ଗୋଡ଼େ।
ବାପା, କେଶ ପାଚିଯିବ।
ଆଜ୍ଞା।
ଯୋଉ କଳା କେଶ ଯୁବକ ଅବସ୍ଥାରେ, ଆଜିକାଲି ତ ବିଭିନ୍ନ ପ୍ରକାର କଟିଂରେ ଚୁଟି କଟା ହେଲା।
ଆଜ୍ଞା। ଆମେ କଲର କରିଛେ ଆଜ୍ଞା।
ସବୁ କଣ ଷ୍ଟେପ କଟା ହେଲା। ଏଇ ଯୋଉ ବାବାମାନେ, ଯୋଉ ଭାଇମାନେ ଓ ସାନ ପୁଅମାନେ ଏଇ ଯୋଉ କଥା କହୁଛନ୍ତି, ଯୋଉମାନଙ୍କୁ ଅନୁକରଣ କରି, ଆରେ ସେ ଜୀବନ କାଳ ଭିତରେ ହଜାରେ ପୂର୍ଣ୍ଣଚନ୍ଦ୍ର ଦର୍ଶନ କରିଛି। ପ୍ରଭୁ କହିଲେ, ମୁଁ ତାକୁ ପ୍ରଣାମ କରେ।
କଣଟା ବୁଝିଲ କହିବ? ଆରେ, ଜୀବନ କାଳରେ ହଜାରେ ପୂର୍ଣ୍ଣଚନ୍ଦ୍ର କିଏ ଦର୍ଶନ କରିଛି, ତାକୁ ଆମେ ପ୍ରଣାମ କରିବା।
ମୋ ବାପା କହିଲେ, 92 ବର୍ଷ ହେଲାଣି।
92?
ହଁ।
କେତେ ବର୍ଷ ହେଲେ ପୂର୍ଣ୍ଣଚନ୍ଦ୍ର?
83 ବର୍ଷ 4 ମାସ।
83 ବର୍ଷ 4 ମାସ।
ହଁ।
ମନେ ରଖ ବୋଲେ ତ।
ଖାଲି କହିବ, ହଜାରେ ପୂର୍ଣ୍ଣଚନ୍ଦ୍ର ଯିଏ ଦର୍ଶନ କରିବେ, ସେ ଦେବତା ହେଇଗଲେ। ପ୍ରଭୁ ତାଙ୍କୁ ପ୍ରଣାମ କରିବେ। ବାପା ଜଣେ ବସିକି ଚିନ୍ତା କଲେ, କହିଲେ, ଆଉ ସେ ଫୁଲୁକା ଫୁଲୁକା ଗାଲ ନାହିଁ।
ନାଇଁ, ଖାତରା ହେଇଗଲାଣି।
ଆଉ ଦାନ୍ତ ନାହିଁ, ସବୁ ଦାନ୍ତ ଗୁଡାକ ପଡିଗଲାଣି।
ଆଜ୍ଞା।
ହେଁ? କେତେବେଳେ ନାକର ସିଙ୍ଗାଣି ଯେ ପାଟିରେ ପଶି ଯାଉଛି, ମୋ ବୁଢା ବାପା ଜାଣିପାରିବେ।
କେତେବେଳେ? ହେରା ନୁଡ଼ିଆ ନୁଡ଼ିଆ ଲାଗୁଥିବ।
ଏଇ, ସତ କଥା, ସମୟରେ ଲୁଣିଆ ନାକକୁ ଅଲଣା ଚାଖିଛ?
ମୋର ଯେତେବେଳେ ବହୁତ ନାକରୁ ଜିଭ ମାରି ଯଦି ନୁଣିଆ ନୁଣିଆ ଲାଗୁଛି। ହଁ ଆଜ୍ଞା, ସତ କଥା।
ଚାଖିଛି ଆଉ।
ପଢିଛି।
ପଢିଛି ନା ବସିଛି? କହିଲା, ପରିସ୍ରା ଲାଗିଲେ, ଯାହା ବୁଢା ବାପା ମାନେ ଅନୁଭବ କରିଛନ୍ତି, ପରିସ୍ରା ଲାଗିଲେ ବସ୍ତ୍ର ଚିଣ୍ଡିଯାଏ, ବାହାରକୁ ଯାଉନାହିଁ। ଲାଗିଲେ ବସ୍ତ୍ର ପିନ୍ଧିଯାଏ, ବାହାରକୁ ଗଲା ପୂର୍ବରୁ। ଯଦି ପରିସ୍ରା ଲାଗିଲା, ବୁଢା ବାପା ଚାଲିବାକୁ ସକ୍ଷମ ନାହିଁ ଏକୁଟିଆ।
ଲାଗିଲା, ନାଇଁ ଆଜ୍ଞା।
ଜଣଙ୍କର ଆବଶ୍ୟକ ଅଛି। ଯେତେ ପୁଅ ବୋହୂ ହୁଅନ୍ତୁ, କହିବେ ଆମେ ଶାଶୁ ଶ୍ୱଶୁର ସେବା କରୁଛୁ।
କୁହନ୍ତୁ, କରୁଛୁ।
କରିପାରିବେ ଠିକ ସେବା କରିପାରିବେ?
ନା। ନା।
ଥରେ କି ଦିଥର ଯିବେ।
ଯିବେ। ଆଉ ଥରୁ ପାହାନ୍ତା ବାବୁ ଡାକିବେ।
ଏମିତି ଦେଖିଲେ ବୁଢା ଦେହ ଖରାପ ହେଲାଣି, ଝାଡା ପରିସ୍ରା ଲୁଗାରେ ହେଇଯାଉଛି। 10 ଥର ଆମେ ରାତିରେ ଶୋଇଲା ବେଳେ ଡାକୁଛି। ଶେଷରେ କଣ କରିବେ?
କଣ କରିବେ ଆଜ୍ଞା?
ନା, ବାହାରେ ଯୋଉ ଘର ଥବ ପିନ୍ଧା ବାହାରେ।
ହଁ ଆଜ୍ଞା, ସେଇଠି ପକେଇ ଦିଅ।
ନହେଲେ ସିଡି ତଳେ।
ଏଇ ସିଢି ତଳେ ରହୁ। ବୁଢାଟା ମୁତୁଛି, ଝାଡା ହଉଛି, ସେଇ ସିଢି ତଳେ ଥାଉ, ପାଣି ଢାଳିଦେବା ସକାଳୁ ଭାସିଯିବ। କିଏ ପଚାରୁଛି କଣ ଆଜ୍ଞା, ସତ ନୁହଁ?
ଏଇଆ ହଉଛି ସଂସାର କଥା।
କଥା।
କହିଲା, କେତେ କଷ୍ଟ କରି ପାଳିଥିଲୁ ତୁହି, କେତେ କଷ୍ଟ କରି
ପାଳିଥିଲୁ ତୁହି।
ସଭିଙ୍କୁ ପାଠ ପଢିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଚାକିରି କରିବ, ବାହାଘର ହେଲା, ନାତି ନାତୁଣୀ ହେଲା ପର୍ଯ୍ୟନ୍ତ ମଧ୍ୟ ବାପାଙ୍କର ସାହାଯ୍ୟ ଲୋଡୁଥିବ।
ଲୋଡୁଥିବ ଆଜ୍ଞା।
ମାଙ୍କର ସାହାଯ୍ୟ ଲୋଡୁଥିବ।
ଲୋଡୁଥିବ ଆଜ୍ଞା।
ନାଇଁ? କିନ୍ତୁ ସେଇ ବୁଢା ବାପା, ବୁଢୀ ମାଟା ଯେତେବେଳେ ପାଦ ପାଦରେ ଚଳିବନି, ଦେଖାଇବନି, କାନ କବଳ ଶୁଭିବନି, ପୁଅ ଝିଅ ସମସ୍ତେ ପର କରିଦେବେ।
ଶୁଭିବନି। ପର କରିଦେବେ। ବୁଢାଟା କିଏ ପଚାରୁଛି?
ହେଁ?
ଆଉ ବୁଢା
ପର କରିଦେବେ ନାଇଁ? କହିଲା, କେତେ କଷ୍ଟ କରି ପାଳିଥିଲୁ ତୁହି, ସଭିଙ୍କୁ।
ଯାହା ଯୋଉମାନଙ୍କୁ ତୁ ଅତି ନିଜର ବୋଲି ଭାବି ସବୁ ପରିଶ୍ରମ କରି ତାଙ୍କର ଭଲ ମନ୍ଦ ବୁଝି ତାଙ୍କୁ ବଡ଼ ପୁଅ ଝିଅମାନଙ୍କୁ ପଢ଼େଇଲୁ, ଘର ତିଆରି କଲୁ, ସବୁ ଯାହା ଆସବାବପତ୍ର ସବୁ ଆଣି ରଖିଲୁ, ତାଙ୍କ ପାଇଁ ସଞ୍ଚୟ କଲୁ।
ବୁଝି ବଡ଼ କରିଥିଲୁ ଆଜ୍ଞା।
ସବୁ କଲା ପରେ ମଧ୍ୟ ବୁଢା ବାପା ବୁଢୀ ମାଙ୍କର ଦାୟିତ୍ୱ ଆମେ ନେଇପାରିବା
ନା।
ଆରେ ଆଜିକାଲି ତ ଅନାଥ ଆଶ୍ରମ ହେଇଗଲା, ଜରାଶ୍ରମ ହେଇଗଲା। ଏଇ, ସେଇଠି ସୁବିଧା, ପୁଅ ଆମେରିକାରେ ରହୁଛି, ବୋହୂ ଆମେରିକାରେ ରହୁଛି, ଆଉ ଆସିପାରିବେନି। ଓଡ଼ିଶାରେ ରହିବେ ବୁଢା ବାପା ବୁଢୀ ମା। ପୁଅ କହିବ ମୁଁ ପଇସା ଦେଇଦେବି, ଜରାଶ୍ରମରୁ ବାପା ବୋଉ ରୁହନ୍ତୁ, ଯାହା ପଇସା ଦରକାର।
ମୋ ସ୍ତ୍ରୀ ପରା ଏବେ କହୁଛି, ତେମେ ତ ସଦାବେଳେ ପାଲାକୁ ଯିବ, ତମ ବାପା ବୋଉ ସେବା କିଏ କରିବ? ନେଇକି ମଠରେ ଛାଡି ଦିଅ, ସେଠି ରହନ୍ତୁ। ମୁକୁଣ୍ଡା ମଠ ଆଶ୍ରମ ଅଛି ଆମ ସେପଟେ।
ଏଟା ମରିବ ଆଉ କଣ?
କାହିଁକି ମରିବି? ମୋ ସ୍ତ୍ରୀ କହିଛି, ମୋ ସ୍ତ୍ରୀ କହୁଛି।
ଆରେ ସ୍ତ୍ରୀ କହୁଛି କି?
ହଁ ଆଜ୍ଞା।
ସ୍ତ୍ରୀ ଯୋଗୁଁ ମରିବ ନା?
ମୁଁ ସ୍ତ୍ରୀ ଯୋଗୁଁ ମରିବି?
କହିଲା, ମାଟି ଯତନେ ଧରାଇ ଦିଏ। ମା ମାନେ ମୋର ବସିଛନ୍ତି, ଆପଣମାନେ ସବୁ କଥାକୁ ଦେହକୁ ନେବେନି।
ନାଇଁ ଆଜ୍ଞା, ଦେହକୁ
ତା ଭିତରେ ଅନେକ ତାତ୍ପର୍ଯ୍ୟ ଅଛି।
ଦେହକୁ ନେଲେ ଆମର କଣ କରିବ?
ଏପଟେ ନାମାଚାର୍ଯ୍ୟ ବାଇଆ ବାବା ଏ କଥା କହିଲା ବେଳେ ଜଣେ ପୁରୁଷର ଆୟୁଷ ହାନି ହୁଏ ଜଣେ ନାରୀ ଯୋଗୁଁ।
କହିଲେ। ନାରୀ ଯୋଗୁ ସାର୍, ତାହେଲେ ମୋ ସ୍ତ୍ରୀ ସକାଶେ ମାଂସ ହାନି ହବ।
ଗତକାଲି ମୁଁ ଆପଣଙ୍କୁ କହିଥିଲି, ଯେ ପର୍ଯ୍ୟନ୍ତ ଜଣେ ମା ନ ଚାହିଁବ ତା ସ୍ୱାମୀ କେବେ ମରିବେ।
ଘରେ ଟିକେ କହିଦିଅ।
ଆରେ ଭାଇ, ଆପଣମାନଙ୍କର ସଙ୍ଗୀ ସତୀ ଚନ୍ଦ୍ରିକା କାବ୍ୟ, ପେଶା ଅଧ୍ୟାପନା, ନିଶା ସାହିତ୍ୟ ରଚନା।
ସାହିତ୍ୟ ରଚନା।
ମାଧବାନନ୍ଦ ମିଶ୍ର ଶର୍ମା, ସତୀ ଚନ୍ଦ୍ରିକା କାବ୍ୟ। ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଭଗବାନ, ମୁଁ ଜାଣୁନି ଆଜ୍ଞା।
କହିଲା, ସଧର୍ମିଣୀ ବିନା ଧର୍ମ କରିବା ନିଷେଧ। ମୁନି ମତ। ଆଲୋଚନା ସମାଲୋଚନା ଭଲ ଲାଗେ।
ଆଲା ଟିକେ ଉଷୁମ ହୁଅନ୍ତା। ଇଏ ଆସ୍ତେ କହ।
ଆଜ୍ଞା, ଉଷୁମ କର। ଖାଇ ପିଇକି ଶୋଉଛନ୍ତି।
ହଁ ଆଜ୍ଞା।
ସିଏ କଣ କହିଲେ, ମୁଁ ତାକୁ ବିପଦରେ କହୁଛି। ମୋର କଣ ସବୁ ଠିକ ହେଇଯାଉଛି?
ନାଇଁ, ଆମର ଭୁଲ ଅଛି।
ଆଜ୍ଞା।
ଆଜି ହବ ସବୁ ହବ, ମଉସା କହିଲେଣି, ସବୁ ଆଜି ହବ।
ନା, ସେ କିଛି କହିଲେ କାଲି ମୋର ଶେଷ ଧାପ ଅଛି।
ଆପଣ ରିପୋର୍ଟ ନ କହିଲେ ସେ ରିପୋର୍ଟ କହିବେ କି?
ମୁଁ କହୁଛି ନା ଆଜ୍ଞା।
ନାଇଁ, ଆପଣ ବି ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣଙ୍କର ଯୁଦ୍ଧଟା ହଉନି ଆଜ୍ଞା।
କଣ କରିବା ଆଜ୍ଞା?
ନାଇଁ, ଆପଣ ଏଠି ଭାଇ ସମ୍ପର୍କ ଦେଖୁଛନ୍ତି।
ନାଇଁ, ଆପଣମାନେ କଣ ଦେଖିନାହାନ୍ତି? ଆଉ ଲକ୍ଷ୍ମୀଧର ରାଉତ ମହୋଦୟ, ମୋ ଗୁରୁ ପ୍ରହ୍ଲାଦ ସାଙ୍ଗରେ ପାଲା ହବ, କିଏ କାହାକୁ କହନ୍ତି? ଖାଲି ମୋ ଗୁରୁ କଥା କହିବେ, ରାଉତ ରାଉତେ।
ତମେ ଗାଇ ଆସିବ।
ଗାଇ ପାରିବନି, କଥା କହିବ, ପଇସା ନେବ, ସାହୁ ଗାଇବ।
ଗାଇଲେ ବକ୍ତା ହବ।
ଉଷୁମ ହବ, ଦି ଜଣ ଯାକ ଗଣ୍ଡଗୋଳ।
କିନ୍ତୁ କଣ କରିବା, ଯାହା ପଦରେ ହଉଛି, ତେଣୁ ଆଉ ସେଥିରେ କଣ କରିବା?
ନାଇଁ, ଆଜି ଖୁମ୍ପିଆ ଭଲ କି ଖୁମ୍ପିଆ ରକ୍ତାକ୍ତ କରିଦେବା।
ସତୀ ଚନ୍ଦ୍ରିକା କାବ୍ୟରେ କହିଲେ, ସଧର୍ମିଣୀ ବିନା ଧର୍ମ କରିବା ନିଷେଧ। ସ୍ୱାମୀ ସ୍ତ୍ରୀ ଯେକୌଣସି କାର୍ଯ୍ୟ କଲେ ଉଭୟ ପତି ପତ୍ନୀ ରହିବେ ନାଇଁ?
କଲେ ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ରହିବେ।
ସହଧର୍ମିଣୀ ବିନା କୌଣସି କାର୍ଯ୍ୟ ହେଇପାରିବା କଥା ନୁହଁ।
ହେଇପାରିବନି।
କାଲି କହିଥିଲି, ତା ସ୍ତ୍ରୀଟା ଯେତେବେଳେ ପର୍ଯ୍ୟନ୍ତ ନ ଚାହିଁଛି ତା ସ୍ୱାମୀ ମରିପାରିବ ନାହିଁ।
ମରିପାରିବନି।
ଆଉ ପୁରାଣ କଥା ଆପଣମାନେ ମଧ୍ୟ ଶୁଣିଛନ୍ତି, ବୃନ୍ଦାବତୀର ସତୀତ୍ୱ ହରଣ ନ ହେବା ପର୍ଯ୍ୟନ୍ତ ଜଳନ୍ଧରକୁ କେହି ମାରିପାରିନଥିଲେ।
ଆମ ଘରକୁ କାଲି
କିନ୍ତୁ ଏପଟେ ନାମାଚାର୍ଯ୍ୟ ଭାଇ ବାବା କହିଲେ, କହିଲେ, ମାଟି ଯତନେ ଧରାଇ ଦିଏ।
ମା ମାନଙ୍କୁ ମୁଁ କହିଯାଇଥିଲି ପ୍ରଥମ ଦିନ ପରାଶର ସହିତ ଯାଇଥିଲି, କହିଲେ ପଚଉ ଜୀବିତ ସଧବା ମା ମାନେ କୌଣସି ପୂଜା କରିବେନି, ଓଷା ବ୍ରତ କରିବେନି, ଦେବ ମନ୍ଦିରକୁ ଯିବେନି।
ହେଲେ ଆମ ଘରୁ ଫୋନ କରିଦଉନା।
କଣ ଫୋନ କରିବି?
ସିଏ ସବୁଦିନ ନଡ଼ିଆ କିଣିଛୁ ପାହାନ୍ତାରୁ, ସେ ଯାଉଛି ଆମ ଶିବ ମନ୍ଦିରରେ ନଡ଼ିଆ ବାଡ଼ଉଛି କି ଜାମା ସାଙ୍ଗେ ଯାଉଛି, ମୁଁ ଜାଣୁନି ଆଜ୍ଞା। ସବୁଦିନ ପାହାନ୍ତାରୁ ଯାଉଛି।
ତାହେଲେ ମୋ ମା ମାନେ ଖରାପ ହେବେ। କହିବେ ତାହେଲେ ଆମେ ଶିବ ମନ୍ଦିରକୁ ଯିବୁନି ଏ ସୋମବାର?
ଯିବାନି।
ଗୁରୁବାର ଲକ୍ଷ୍ମୀଙ୍କୁ ପୂଜା କରିବୁନି? ମଙ୍ଗଳା ପୂଜା ବନ୍ଦ ହେଇଯିବ।
ଆପଣ ମନା କଲେ।
ଆରେ ମୁଁ କଣ ମନା କରିବି?
ଆପଣ ବନ୍ଦ କରୁଛନ୍ତି।
ପରାଶର ସହିତ ଲେଖା ଅଛି।
ଶିବ ମନ୍ଦିରକୁ ଯିବାନି, ମଙ୍ଗଳା ପୂଜା କରିବାନି, ଗୁରୁବାର ଓଷା କରିବାନି, ଶୁକ୍ରବାର ସନ୍ତୋଷ ଓଷା କରିବାନି, ବୁଧେଇ କରିବାନି, ଶନି ଓଷା କରିବାନି।
ନା। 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 ନା।
ଏ ବନ୍ଦ କରିଦେବା, ମା ମାନେ ବସନ୍ତୁ ଘରେ। ଏ କହିବୁ ତମ ଘରେ।
ମୁଁ ଆଇକି କହିବି।
ମା ମାନେ କହିବେ ଭଲ ପାଲା ଆଇଥିଲେ ଆଉ।
ଆମକୁ ଭଲ ଶିକ୍ଷା ଦେଲେ ଆମ ଗାଁ ପ୍ରେମୀ ଦିଦି ଭଳିଆ। ଆମ ଗାଁ ପ୍ରେମୀ ଦିଦି ଯେମିତି ବୁଝାଉଛି, ତମେ ସେଇଠି ବୁଝାଉଛ।
ପାଲାଟା ଯେତିକି କହିବା ଶୁଦ୍ଧ ଭାବରେ ସମସ୍ତେ ଶୁଣିପାରିଲା ବୁଝିପାରିଲା କହିବା।
ମୋ ସ୍ତ୍ରୀ ଯେମିତି ପ୍ରେମୀ ଦିଦି ବୁଝାଉଛି, ମୁଁ ସେଉଟା କହିବି।
ଦିଦି?
ମୋ ଆମ ଗାଁ ଅଙ୍ଗନବାଡ଼ି ଦିଦି ଆଶା ଆଶା ଆଜ୍ଞା, ମୋ ସ୍ତ୍ରୀର କଣ ପିଲାପିଲି ହବ ତ, ସେ ସବୁଦିନ ଆଣିକି ବତଉଛି, ଏମିତି ଚାଲିବୁ, ଏମିତି ଶୋଇବୁ, ଏମିତି ଖାଇବୁ, ଛଡ଼ା ଅଣ୍ଡା ଦଉଛି।
ତା କର୍ତ୍ତବ୍ୟ ସେ କରୁଛି। ଆଉ ତମ ପ୍ରେମୀ ଦିଦି ଭଳିଆ ମୁଁ ବୁଝାଉଛି, ତମ ପ୍ରେମୀ ଦିଦି ଯାହା ସେଇଆ।
ଆ ଝିଅ ଏବେ 15 ଦିନ ହେଲା ବିବାହ ହେଇଛି।
ଗୁଣ ବିଶାରଦ ବିବୁଧ ମଣ୍ଡଳୀ। ଗାଇବା, କିନ୍ତୁ ଗାଇବା ଭିତରେ କିଛି ଛାଟ ରହିବାକୁ ପଡ଼ିବ।
ହଁ, ଆପଣ ପରା କହିଲେ।
ତାହେଲେ ମୋ ମା ମାନେ ପୂଜା ଓଷା ବାର ବ୍ରତ ବନ୍ଦ କରିଦେଲେ ମନ୍ଦିରକୁ ଯିବେନି?
ଯିବେନି। ଆପଣ କହିଲେ ଯିବେନି ପରା।
ନାଇଁ, ଯିବେ।
ଆଉ କେମିତି ଯିବେ?
ଓଷା ବାର ବ୍ରତ କରିବେ।
କେମିତି କରିବା?
କେମିତି କରିବେ?
ତାର ବାଟ ଅଛି।
ହଁ, ଆଉ
ଅଛି। ଆଉ
ହଉ, ଭାଇ ଆମର ଆସିବେ। ବଢିଆ। ଭଗବାନ। ହଉ, ଗୀତା, ଶ୍ରୀମଦ ଭଗବତ ଗୀତାଟି।
ଆପଣ ଗୀତାଟି ନେବେ, ମତେ ଟଙ୍କାଟି ଦେବେ।
ଗୀତା ଗଙ୍ଗୋଦକ ବିଦ୍ୟା ପୁନର୍ଜନ୍ମ ନ ବିଦ୍ୟତେ।
ଏ
ପ୍ରଭୁ ପୁରା ଅର୍ଜୁନକୁ ବୁଝେଇଛନ୍ତି।
ଆଜ୍ଞା।
ଗୀତା ହଉଛି ସର୍ବଶ୍ରେଷ୍ଠ ଆଶ୍ରୟ। ନୀତିନୀତିକୁ ପାଳନ କଲାବେଳେ ଗୀତାକୁ ମୁଁ ଆଶ୍ରୟ କରି ଚାଲିଛି।
ହଉ ଆଜ୍ଞା, ମା।
ଏଇ ସୀତା ସୀତା ଯଦୁ ପୁଅକୁ ରାମ ସନ୍ତକୁ ମଚନ୍ଦ୍ର ମହାପ୍ରଭୁ ନନ୍ଦନନ୍ଦନ ଭଗବାନ କୃଷ୍ଣ ଶରୀର ଆରୋଗ୍ୟ କରନ୍ତୁ, ତାଙ୍କର ପରିବାର ମଙ୍ଗଳ ହଉ, ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ ହଉ। ବୋଲ ଦେଖବା। ଆରେ ଦୈଲ ଭାଇ, ମୁଁ ପ୍ରଥମରୁ ଆଲୋଚନା କରିଥିଲି, ଆମେ କେତେ ଧର୍ମ, କେତେ ଅଧର୍ମ, କେତେ ନ୍ୟାୟ କରିଲେ।
ମା ମାନେ, ପଢିଆ ବିଦ୍ୟାଳୟ, ମୁଁ ସ୍କୁଲ ପଢିଆ ଯାଏ। ମୁଁ ଜାଣିଛି ଆଜ୍ଞା।
କଣ ମିଶା ପଡ଼ିବ? ବୋଲା ମିଶି ଯା ତୁ ସାଧୁ ସଙ୍ଗରେ। ମିଶିବୁ କୋଉଠି?
କୋଉଠି?
ନା ସାଧୁଙ୍କ ସାଙ୍ଗରେ।
ସାଧୁଙ୍କ ସାଙ୍ଗରେ।
ଆଚ୍ଛା, ସାଧୁମାନଙ୍କ ସାଙ୍ଗେ ମିଶିଲେ ଆପେ ଆପେ ତୋର ମାୟା ଠାରୁ ଦୂରେଇ
ଏ ମାୟା।
ଯେଉଁମାନେ ପ୍ରଭୁଙ୍କର ବ୍ୟବହାର ନିଜକୁ ସମର୍ପିତ କରିଛନ୍ତି, ସେମାନେ ମାୟା ଠାରୁ ଦୂରେଇକି ରହିବେ।
ଏ ମାୟା ବହୁତ ଅଛନ୍ତି ଆମ ସେ ପାଖେ ଆଜ୍ଞା। ହଉ ଆଜ୍ଞା, ଆମେ ଯୋଉ ରାତିରେ ଯାଉଛୁ ପାଲା ଶେଷ କରିକି।
ଏଭଳି କଥା କହିବା ଠିକ।
ଦେଖିଛି କହିଦେବା। ଯାହା ଆମେ ଦେଖିଛୁ ବୋଲି କହିବାଟା ଧର୍ମ ସଭା, ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ବସିଛନ୍ତି, ତାଙ୍କୁ କିନ୍ତୁ ସେ ହିଁ ବ୍ୟକ୍ତି ଥିବେ। ମୁଁ କେତେ ଥର ମନା କଲି।
ଆଉ ସେ ମାୟା
ଜାଣୁନି ଆଜ୍ଞା, ଆପଣ କହିଲେ କୋଉ ଭାବ କୋଉଠି?
ଭାବ ଆମ ଗାଁରେ।
ମିଶାଣ ସାଙ୍ଗରେ ମିଶିଲେ ଆପଣ ମାନେ ମାୟା ପାପ ତାପ ଏ ଠାରୁ
ଦୂରେଇ ଯିବେ, ଦୂରେଇ ଯିବେ।
ତାହେଲେ ଗୁଣ ନ କଲେ ହରଣ ହବ। ତାହେଲେ ହରି ନାମ କର ପାପ ତାପ ହେବ। ଗୁରୁଦେବ ଗୁରୁଙ୍କ ଛାଟ। ଜଗନ୍ନାଥ ପତିତ ପାବନ।
ସାର୍, ଆଜି କୋଉଆଡ଼େ ଯିବା?
ଆଜି ରାମାୟଣ କଥା ମତେ
ନିର୍ଦ୍ଦେଶ ହେଇଛି।
ମୁଁ କହିଲି ଅନୁଗୁଳ ଯିବା, ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ। ମୁଁ ଭାଇ ଅନୁଗୁଳ ଅନୁଗୁଳ ଗୋଳିଆ ମିଶା ହେଇଥାନ୍ତା।
କ୍ଷୀର ନୀର ଭେଦ।
ତୋ ବୋପା, ବଡ ବୋପା ବାଡେଇଥିଲା, ଯାଉନୁ ବାଡେଇ ଦେବ।
ଆରେ ତାକୁ ଖେଳେଇକି ବାଡ଼ା।
ଆଉ ଥକା ଟିକେ ଦେ, ଆଉ ଥକା ଯାଉନୁ ବାଡେଇ।
ଆଜିକି 8 ଦିନ ହେଲା ନା 10 ଦିନ ହେଲା ଆସିଲେ, ଦେଖିନଥିବ।
ନା ନା।
କଣ ଲାଗେ? ପ୍ରଥମ ଦିନ ଫୋନ କଲି, ଯେତେବେଳେ ଆସି ପହଞ୍ଚିବ କଟକରେ, ଆଜ୍ଞା ନମସ୍କାର।
ଆଜ୍ଞା, ଯେତେବେଳେ କଟକରେ
ପାଖରେ ତ ପହଞ୍ଚିଲା।
ନମସ୍କାର।
ସାରେ, ଯେତେବେଳେ କଟକରେ ପହଞ୍ଚିଲେ, ସେତେବେଳେ ନମସ୍କାର ହେଲି। ଏ କାଣ୍ଡ ବିଧାୟକ ଥିଲେ?
ନା, ନାଇଁ, ସିଏ ନଥିଲେ।
ନାଇଁ।